ଗୋଡ଼ା ପଞ୍ଚାୟତରେ ମହାଦୁର୍ନୀତି। ସୂଚନା ଅଧିକାର ଆଇନ 2005 ଖୋଲିଲା ଦୁର୍ନୀତିର ପେଡ଼ି। ସୂଚନା ଅଧିକାର କର୍ମୀ ଦିଲ୍ଲୀପ ପରିଡ଼ାଙ୍କ ସୂଚନା ଅଧିକାର ତଥ୍ୟ ଖୋଲିଦେଲା ଗୋଡ଼ା ସରପଞ୍ଚଙ୍କ ଗୁମର। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଯୌଥ ମିଶି ପଞ୍ଚାୟତ ଅର୍ଥରାଶିକୁ ମନମୁଖୀ କରିଛନ୍ତି ବ୍ୟବହାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତରେ ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥକୁ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ କରିଛନ୍ତି ବ୍ୟବହାର। କାର୍ଯ୍ୟ ନ ହୋଇ ବି ଉଠାଣ ହୋଇଛି ଲକ୍ଷାଧିକ ଟଙ୍କା। ଟ୍ରାକ୍ଟର ପାନୀୟ ଜଳ ଯୋଗାଣରେ 2 ମାସରେ ଉଠାଣ ହୋଇଛି 29,15,573 ଟଙ୍କା। ଜଣେ ବ୍ୟକ୍ତିବିଶେଷଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ଉଠାଣ କରିଥିବା ବେଳେ ଅବଶିଷ୍ଟ ଅର୍ଥକୁ ସରପଞ୍ଚଙ୍କ ସମ୍ପର୍କୀୟ ଉଠାଣ କରି ନେଇଯାଇଛନ୍ତି।
ମୁଁ ଆଜ୍ଞା ଗୋଡ଼ା ପଞ୍ଚାୟତର ଜଣେ ସାଧାରଣ ଲୋକ, ମାଛପଦା ମୌଜାର ସରୋଜ କୁମାର ନାୟକ। ମୁଁ ଏଇ ଯେଉଁ ଆମର ଗୋଡ଼ା ପଞ୍ଚାୟତରେ ଦୁର୍ନୀତି କରାଯାଇଛି, ଆମେ RTI ମାଧ୍ୟମରେ ବ୍ଲକରୁ କିଛି ତଥ୍ୟ ପାଇଥିଲୁ। ସେ ତଥ୍ୟରେ ହେଇଛି ପାନୀୟ ଜଳ ବାବଦ ଆମର 1919ରୁ 20 ମସିହାରେ 16,72,000 ଟଙ୍କା ପାନୀୟ ଜଳ ଭାବରେ ଆସିଛି। 20ରୁ 21 ମସିହାରେ 12,43,000 ଆସିଛି। ସେ ବାବଦରେ SME ଦରମାଟା 45,600 ସେମାନେ ଖର୍ଚ୍ଚ କରିଛନ୍ତି। ଏ 2020ରେ ଆମର କିନ୍ତୁ ତିନୋଟି ଟ୍ରାକ୍ଟର ଲାଗିଥିଲା। ପ୍ରତି ଟ୍ରାକ୍ଟର ପିଛା 2,83,000 ଟଙ୍କା ବିଲ୍ ହେଇଛି। ପାଖାପାଖି ତିନିଟା ଟ୍ରାକ୍ଟରରେ 8.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବା କଥା। କିନ୍ତୁ ଏ ଯେଉଁ 2020ରୁ 21ରେ 12,43,000 ଟଙ୍କା ପେମେଣ୍ଟ ହେଲା, ସେଟା କେଉଁ ହିସାବରେ ପେମେଣ୍ଟ ହେଲା? ଏଥିରୁ ଯାହା ଜଣାପଡ଼ୁଛି, ପଞ୍ଚାୟତରେ ପାନୀୟ ଜଳ ବାବଦରେ ଯେତିକି ଟଙ୍କା ଆସିଥିଲା, ତାକୁ ନିର୍ବାହୀ ଅଧିକାରୀ, ଆମ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ସରପଞ୍ଚ ଏବଂ ଏଠିକାର କିଛି ଅସାଧୁ ଲୋକ ସମ୍ପୂର୍ଣ୍ଣ ଭାବରେ ପାନୀୟ ଜଳର ଟଙ୍କାକୁ ଆତ୍ମସାତ କରିଛନ୍ତି। ଏଠି ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନରେ ଡିଣ୍ଡିମ ପିଟୁଥିବା ବେଳେ ଏଠି ବ୍ଲକରେ ଏରସମା ପଞ୍ଚାୟତରେ ଏମାନେ ହରିଲୁଟ କରିବାରେ ବ୍ୟସ୍ତ, ଯାହାକି ନବୀନ ପଟ୍ଟନାୟକର ଆଭିମୁଖ୍ୟକୁ ସେମାନେ ଜଳ ଜଳ କରି ଦେଖାଉଛନ୍ତି ଯେ ନବୀନ ପଟ୍ଟନାୟକର ଶାସନ ଏଇଆ ଚାଲିଛି କି ଆମେ ଦୁର୍ନୀତିରେ ଏ ପଞ୍ଚାୟତ ବୁଡ଼ି ଯାଇଛି। ବିକାଶରେ ଏଭଳି ଭାବରେ ବାଧା ସୃଷ୍ଟି କରୁଛନ୍ତି, ଯାହାକି ଗରିବ ଲୋକ ଯେଉଁମାନେ ପାନୀୟ ଜଳ ପାଇବା କଥା, ସେମାନେ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଏମାନେ ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରୁଛନ୍ତି। 2020 ମସିହାରେ ତିନୋଟି ଟ୍ରାକ୍ଟର ଆମର ଲାଗିଛି। ପ୍ରତି ଟ୍ରାକ୍ଟରକୁ 2,83,000 ଟଙ୍କା ବିଲ୍ ହେଇଛି। ଯଦି ତିନୋଟି ଟ୍ରାକ୍ଟରକୁ 2 ଲକ୍ଷ, ପ୍ରତି ଟ୍ରାକ୍ଟରକୁ 2,83,000 ବିଲ୍ ହେଇଛି, ପାଖାପାଖି 8.5 ଲକ୍ଷ ଟଙ୍କା ଖର୍ଚ୍ଚ ହବା କଥା। କିନ୍ତୁ ଏଠି 12,43,000 ଟଙ୍କା ଖର୍ଚ୍ଚ ହେଲା କେମିତି?
ଦେଖନ୍ତୁ, ଆମେ ସୂଚନା ଅଧିକାର ଆଇନ ବଳରେ ଯେଉଁ ଦସ୍ତାବିଜ ହସ୍ତଗତ କଲୁ ବ୍ଲକରୁ, ତା ଦେହରେ ଆମେ ତଥ୍ୟ ବହୁତ ଗୁଡ଼ାଏ ପାଇଛୁ। ପ୍ରଥମତଃ କୁଅଁରବେଦୀରେ ଡ୍ରେନ୍ ନାହିଁ, ସମ୍ପୂର୍ଣ୍ଣ ଖୋଜିଲେ ବି ଡ୍ରେନ୍ ମିଳିବନି, କିନ୍ତୁ 50,000 ଟଙ୍କା ସେଠି ସମ୍ପୂର୍ଣ୍ଣ ବିଲ୍ ହେଇଛି ଏବଂ କଦଳୀବାଡ଼ିରେ 40,000 ଟଙ୍କା ବିଲ୍ ହେଇଛି, ଡ୍ରେନ୍ ନାହିଁ। ତାପରେ କଦଳୀବାଡ଼ିରେ କଣ୍ଡୁରୀ ରାଉତ ଘର ପାଖରୁ ସ୍ୱାଇଁ ସାହି ପର୍ଯ୍ୟନ୍ତ ଗୋଟେ କାମ ହେଇଛି। ପୁଣି ସେଇ ଗୋଟେ ବର୍ଷ ଭିତରେ ତା ଉପରେ ରିପେୟାରିଂ ବାରମ୍ବାର ହେଇଛି।
କଣ କାମ ହେଇଥିଲା?
କଂକ୍ରିଟ ରୋଡ ଗୋଟେ ବର୍ଷ ଭିତରେ ଦୁଇ ତିନି ଥର ତା ଉପରେ ହେଇଛି, ଆମର ରିପେୟାରିଂ ବି ହେଇଛି। ଗୋଟେ ବର୍ଷ ଭିତରେ କେମିତି ହେଲା, ସେଇଟା ହେଉଛି ପ୍ରଶ୍ନ। ତାପରେ ଆଉ ଗୋଟେ ହେଉଛି ଆମର ମାଗୁରାଉତ ଘର ପାଖରୁ ଠାକୁରାଣୀ ପର୍ଯ୍ୟନ୍ତ ଆମର ବି ସେମିତି କଂକ୍ରିଟ ହେଇଛି, ତା ଉପରେ ବି ବାରମ୍ବାର ରିପେୟାରିଂ ହେଇଛି ଗୋଟିଏ ବର୍ଷ ଭିତରେ। ମୋର କହିବାର କଥା ହେଲା, ଗୋଟିଏ ବର୍ଷ ଭିତରେ ସରକାର ଯୋଉ ଅନୁଦାନ ଦେଲେ ଆମ ପଞ୍ଚାୟତକୁ କି ଆମ ଗ୍ରାମକୁ, ଗୋଟିଏ ବର୍ଷ ଭିତରେ କୋଉ ଧରଣର କାମ ହେଲା, କେମିତି ହେଲା, ସେ ରିପେୟାରିଂ ପୁଣି ଗୋଟିଏ ବର୍ଷ ଭିତରେ ହେଲା? ତାମାନେ ଏଠି ଜଣା ପଡୁଛି ସରକାରଙ୍କର ଯୋଉ ବିକାଶମୂଳକ କାମ ପାଇଁ ଆମର ଅର୍ଥ ଆସୁଛି ଆମ ପଞ୍ଚାୟତକୁ, ସେ ଅର୍ଥର ତୋଷାରପାତ ହେଇଛି। ଅଫିସର, ନିର୍ବାହୀ ଅଫିସର ଏବଂ ସରପଞ୍ଚ ମିଶିକିରି ଏଇଟାକୁ ସମ୍ପୂର୍ଣ୍ଣ ଚଳୁ କରିଦେଇଛନ୍ତି ଏ ଟଙ୍କାକୁ। ତେଣୁକରି କାମ ଭଲ ଭାବରେ ହେଇନି, ଏହା ହେଉଛି ଅଭିଯୋଗ। ବାବୁଲି ବାବୁ ହେଉଛନ୍ତି ତାଙ୍କର ଭାଇ। ତେଣୁକରି ସରପଞ୍ଚ ହେଉଛନ୍ତି ସୁଷମା ସ୍ୱାଇଁ, ବାବୁଲି ବାବୁ ହେଉଛନ୍ତି ତାଙ୍କ ଭାଇ। ତେଣୁକରି ସେ ତାଙ୍କର ସବୁ ଭଲ ମନ୍ଦ ବୁଝାସୁଝା କରୁଛନ୍ତି ଆଉ।
ଗୋଡ଼ା ପଞ୍ଚାୟତରେ ହେଉଥିବା ମହାଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ପରିଡ଼ା ସୂଚନା ଅଧିକାର ଆଇନର ସାହାରା ନେଇଥିଲେ। ସୂଚନା ଅଧିକାର ତଥ୍ୟ ଆଣିବା ପରେ ଶ୍ରୀ ପରିଡ଼ା ଚକିତ ହୋଇଯାଇଥିଲେ। ଗୋଡ଼ା ପଞ୍ଚାୟତର କଦଳୀବାଡ଼ିରେ ଡ୍ରେନ୍ ନିର୍ମାଣ କରାନଯାଇ ଉଠାଣ ହୋଇଛି 40,000 ଟଙ୍କା। ସେହିପରି କୁଅରବେଦୀ ଗ୍ରାମର ଡ୍ରେନ୍ ନିର୍ମାଣ କରାନଯାଇ ସରକାରୀ ତହବିଲ ଉଠାଣ ହୋଇଛି 50,000 ଟଙ୍କା। ଅନ୍ୟପକ୍ଷରେ ଟ୍ରାକ୍ଟରରେ ଜଳ ଯୋଗାଣକୁ ଦେଖାଇ ବର୍ଷ 2019-20 ଏବଂ 20-21ରେ ଉଠାଣ ହୋଇଛି 29,15,573 ଟଙ୍କା।
ଦେଖନ୍ତୁ, ମୋର ଇନ୍ଦିରା ଆବାସ ଆସିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆସିଥିଲା। ମୁଁ ଦେଖିଲା ବେଳକୁ ନେଟ୍ରେ ମାରିଲା ବେଳକୁ ମୋ ନାଁଟି ଆସିଛି, କିନ୍ତୁ ପଇସା ମୋ ଆକାଉଣ୍ଟରେ ଅଛି। ଦେଖିଲା ଆକାଉଣ୍ଟରେ ପଇସା ନାହିଁ।
କୋଉ ମସିହାରେ ଆସିଥିଲା?
18-19 ମସିହା।
ସେଇଠୁ?
ସେଥିପାଇଁ ମୁଁ ଯାଇକରି ଯେତେବେଳେ ଗଲି ବିଡ଼ିଓ ପାଖକୁ କହିବାକୁ, ଯୋଗାଯୋଗ କରିବା ପାଇଁ, ସେ ଆମର ସରପଞ୍ଚର ଭାଇ କି ସଂଗ୍ରାମ କିଶୋର ସ୍ୱାଇଁ କି ବାବୁଲା, ସେ ମୋତେ କହିଲା, ଭାଇ, ମୁଁ ସେ ପଇସାଟା ବୁଝିବି କାହା ଆକାଉଣ୍ଟରେ ଯାଇଛି। ମୁଁ ଦେଖିଲେ ଯେ ଆଉରି ଗାଁରେ, ତାଙ୍କ ନାଁ ବି ବସନ୍ତ କୁମାର ସ୍ୱାଇଁ, ତାଙ୍କ ଆକାଉଣ୍ଟରେ ଯାଇଛି। ଫାଷ୍ଟ କିସ୍ତିରେ ମୋତେ 20,000 ଟଙ୍କା ଦେଲେ। ସେକେଣ୍ଡ DPC bill ବି ମୋତେ 30,000 ଦେଲେ। ଥାର୍ଡ଼ ନିମଟାଲ ବିଲ୍ ମୋତେ 20,000 ଟଙ୍କା ଦେଇକିରି ଆଉ 20,000 ଟଙ୍କା ରଖିଦେଲେ। ଲାଷ୍ଟକୁ ଲାଷ୍ଟ ବିଲ୍ ଯିଏକି ଛାତ ବିଲ୍, ଛାତ ବିଲ୍ଟା ମୁଁ ଯାଇକିରି ଆମର ଯିଏ ସେ ବସନ୍ତ କୁମାର ସ୍ୱାଇଁ ଯାହା ନାଁରେ ପଇସା ଯାଇଛି, ସିଏ ବି ଆମ ଗାଁର ବି କିଛି ଲୋକଙ୍କର ବନ୍ଧୁବାନ୍ଧବ ସମ୍ପର୍କ। ମୁଁ ତାଙ୍କ କତିକୁ ଯାଇକି ସିଏ 30,000 ଛାତ ବିଲ୍ଟା ବି ଉଠେଇକି ଆଣିଲି। ସେଥିପାଇଁ ତ ମୁଁ ଏରସମା ବ୍ଲକକୁ ଯାଇଥିଲି, ବିଡ଼ିଓଙ୍କୁ ଜଣେଇଲି। ବିଡ଼ିଓ ବି ଇଏ ମାନେ କପି ରଖିଲେ, ମୋତେ ଗୋଟେ ଦେଇଗଲେ, କହିଲେ ଏ ବିଡ଼ିଓକୁ ଦିଅ, ସିଏ ତାର ମାନେ ଇଏ କରିବା ପାଇଁ ମୋତେ ବି କହିଛନ୍ତି। କ'ଣ ପାଇଁ କହିଲେ, ମାନେ ଥାନାରେ ଏଫଆଇଆର ଦେବା ପାଇଁ ବି କହିଛନ୍ତି।
କାହା ନାଁରେ ଏଫଆଇଆର ଦିଆହବ?
ଯେ ପଇସା ଯିଏ ଖାଇଛନ୍ତି, ସଂଗ୍ରାମ କେଶରୀ ସ୍ୱାଇଁଙ୍କ ନାଁରେ।
କିଏ କହିଲେ ଏ କଥା?
ବିଡ଼ିଓ ବି କହିଲେ, ଏ ବିଡ଼ିଓ ବି କହିଲେ।
କହିଛନ୍ତି।
ଅନ୍ୟପକ୍ଷରେ ପଞ୍ଚାୟତର ଗତେଶ୍ୱରପୁର ଗ୍ରାମର ବସନ୍ତ ସ୍ୱାଇଁଙ୍କୁ ବର୍ଷ 2019-20ରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ। ଶ୍ରୀ ସ୍ୱାଇଁଙ୍କୁ ସରପଞ୍ଚଙ୍କ ଭାଇ ପ୍ରଥମ ପର୍ଯ୍ୟାୟରେ ହାତକୁ ହାତ 20,000 ଦେଇ ଦେଇ ଅବଶିଷ୍ଟ ଅର୍ଥ ହୋଇଛି ବାଟ ମାରଣା। ଶ୍ରୀ ସ୍ୱାଇଁ ପ୍ରଧାନମନ୍ତ୍ରୀ ଆବାସ କୋଡ୍ ନମ୍ବର OR2797023 ଦେଖିଲା ପରେ ଅବଶିଷ୍ଟ ଅର୍ଥ ଉଠାଣ ହୋଇ ସାରିଥିବା ଦେଖିବାକୁ ପାଇଥିଲେ। ଏରସମା ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ପରେ ବିଡ଼ିଓ ଏ ବିଡ଼ିଓଙ୍କୁ ଚଞ୍ଚକତା କରି ଅର୍ଥ ଉଠାଣ କରିଥିବା ବ୍ୟକ୍ତିଙ୍କ ନାମରେ ଏଫଆଇଆର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗ ଲେଟର ନମ୍ବର 1288 ତାରିଖ 3 ମେ 2021 ଚେକ୍ ମାଧ୍ୟମରେ ପେମେଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ଗୋଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପିଆଇଓ ସୂଚନା ଅଧିକାର ତଥ୍ୟରେ ସ୍ପଷ୍ଟ ଲେଖିଦେଇଛନ୍ତି। ସେ ଏବେ ବି ଚେକ୍ ମାଧ୍ୟମରେ ଅର୍ଥ ପ୍ରଦାନ କରୁଛନ୍ତି, ଯାହାକି ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା। ଲମ୍ବା ଦୁର୍ନୀତିର ଫର୍ଦ୍ଦ ଆରଟିଆଇ ମାଧ୍ୟମରେ ପାଇବା ପରେ ଏରସମା ବିଡ଼ିଓଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲି। ଯୋଗାଯୋଗ ସମ୍ଭବପର ନହେବାରୁ ଏ ବିଡ଼ିଓଙ୍କୁ ପଚାରିଥିଲି। ସେ କ'ଣ କହୁଛନ୍ତି ଟେଲିଫୋନ ମାଧ୍ୟମରେ ଶୁଣନ୍ତୁ।
ନା, ବିଡିଓଙ୍କୁ କହିଥାନ୍ତେ ନା। ମୁଁ ଏ ବିଡିଓଙ୍କୁ କହିଲେ କଣ ଆଉ କରିପାରିବେ? ବିଡିଓଙ୍କ ନମ୍ବର ନାହିଁ ଆପଣଙ୍କ ପାଖରେ? ବିଡିଓ ଲେଖିଛନ୍ତି ସେଟା?
ଆଜ୍ଞା।
ହଁ, ଠିକ ଅଛି, ଆମେ ତାକୁ ଏଫଆଇଆର ଦେଇଦେବୁ। ସେ ବିଷୟରେ ଆପଣ କମ୍ପ୍ଲେନ ଗାଁ ଲୋକଙ୍କ ଦ୍ୱାରା ଦଉନାହାନ୍ତି ବିଡିଓଙ୍କୁ ଫର ଏନକ୍ୱାରି। ଏଟା ପଞ୍ଚାୟତ ମ୍ୟାଟର, ମାନେ ପଞ୍ଚାୟତର ପଇସା। ସରପଞ୍ଚ ଆଉ ପିଓ ଯଦି ତାକୁ ହଲୁଟ କରିଛନ୍ତି, ହେଲା, ତାର ବିଧି ପ୍ରୋସିଜିଓର ତ ଆପଣ ଜଣେ ସାମ୍ବାଦିକ ଭାଇ ମାନେ ଆପଣ ଜାଣିଛନ୍ତି। ବ୍ଲକ ହେଲେ ବ୍ଲକ କଥା, ହଁ, ଆମେ କାହା ଦ୍ୱାରା ଇଏ କରିବୁ। ଏଇଟା ଯେହେତୁ ପଞ୍ଚାୟତ ମ୍ୟାଟର, ପଞ୍ଚାୟତର ଫଣ୍ଡସ, ତାର ନେକ୍ସଟ ଅଥରିଟି ହିସାବରେ ଆପଣ ବିଡିଓ ନଲେଜକୁ ଆଣନ୍ତୁ। ବିଡିଓ ସେଠୁ ତାକୁ ଗୋଟେ କମିଟି କରିକି ଏନକ୍ୱାରି କରେଇବେ କି ସେ ତାଙ୍କ ଯାହା ଉଚିତ ମନେ କରିବେ କି ଡାଇରେକ୍ଟ କଲେକ୍ଟରଙ୍କୁ ଲେଖିଦେବେ, ବୁଝିପାରୁଛନ୍ତି?
ଆଜ୍ଞା।
ହଁ।
ସେଠି ସାର୍
ଆପଣ ଯୋଉଟା କହୁଛନ୍ତି, ଆପଣ ସେଟା ଇନ୍ ସେପ୍ ଅଫ ରିଟେନ ଆପଣ ନିଜେ ଦେଇପାରିବେ, ନହେଲେ ଗାଁ ଲୋକଙ୍କ ଦ୍ୱାରା ଦେଇପାରିବେ କି କଣ, ଆପଣ ଯେମିତି ଉଚିତ ମନେ କରୁଛନ୍ତି ସେଇଭଳିଆ ଆପଣ ଦରଖାସ୍ତ ବିଡିଓଙ୍କୁ ଦିଅନ୍ତୁ। ବିଡିଓ ତାର ଗୋଟେ କଣ ଏନକ୍ୱାରି କରାନ୍ତୁ।
Bureau report, Aadhaar news Odia.